ବ୍ରେକ୍ ପରେ ସ୍ୱାଗତ। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଉପରେ ଥିବା ଘୂର୍ଣ୍ଣିବଳୟ କ୍ରମଶଃ ଉତ୍ତରକୁ ଗତି କରୁଛି। ଏହାର ପ୍ରଭାବରେ ଆଗାମୀ 24 ଘଣ୍ଟାରେ ଉତ୍ତର ଓଡ଼ିଶାର ଅଧିକାଂଶ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ବିଶେଷ କରି ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦୁଝର, ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ତେବେ 4 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷାର ସମ୍ଭାବନା ନାହିଁ ବୋଲି କହିଛି ପାଣିପାଗ କେନ୍ଦ୍ର। କିଛି ସ୍ଥାନରେ କାଳବୈଶାଖୀ ସହିତ ବଜ୍ରପାତ ଆଶଙ୍କା ରହିଛି। ସେପଟେ ଅପରାହ୍ନ 1:30 ସୁଦ୍ଧା 7ଟି ଜିଲ୍ଲା ପାଇଁ ବଜ୍ରପାତ ସତର୍କତା ଜାରି କରାଯାଇଛି। ଏ 7ଟି ଜିଲ୍ଲା ହେଉଛି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଯାଜପୁର ଓ କେନ୍ଦ୍ରାପଡ଼ା। ଜଗତସିଂହପୁର ସଦର ଥାନା ସିଙ୍ଗିପୁରଠାରେ ସ୍ଥାନୀୟ ଲୋକଙ୍କ ରାସ୍ତା ରୋକ। ଗତ 21 ତାରିଖରେ ସ୍ଥାନୀୟ ମହାକାଳେଶ୍ୱର ମନ୍ଦିରରୁ କେହି ଦୁର୍ବୃତ୍ତ ଗଣେଶ ଏବଂ ପାର୍ବତୀଙ୍କ ମୂର୍ତ୍ତି ଚୋରି କରି ନେଇଯାଇଥିଲା, ଯାହାକୁ ଏପର୍ଯ୍ୟନ୍ତ ପୋଲିସ ଖୋଜି ପାଇପାରିନାହିଁ କିମ୍ବା ଚୋରକୁ ଧରିବାରେ ସଫଳ ହୋଇନାହିଁ। ଏହାର ପ୍ରତିବାଦ କରି ସ୍ଥାନୀୟ ଲୋକମାନେ ଦୀର୍ଘ 2 ଘଣ୍ଟା ଧରି ରାସ୍ତାରୋକ କରିଥିଲେ। ଖବର ପାଇ ସଦର ପୋଲିସ ପହଞ୍ଚି ଲୋକଙ୍କ ସହିତ ଆଲୋଚନା କରିବା ପରେ 15 ଦିନ ମଧ୍ୟରେ ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ପ୍ରତ୍ୟାହୃତ ହୋଇଥିଲା। ସୁଧୁରୁଛି ସ୍ଥିତି, ମହାନଦୀରେ କମିଛି ଜଳସ୍ତର, ହେଲେ ବଢ଼ିଛି ଲୋକଙ୍କ ଦୁର୍ଦ୍ଦଶା। କଟକ, ବଡ଼ମ୍ବା ଏବଂ ବାଙ୍କି ଅଞ୍ଚଳର ଅନେକ ଅଞ୍ଚଳ ଏବେ ବି ରହିଛି ପାଣି ଘେରରେ। ପ୍ରସିଦ୍ଧ ଶକ୍ତିପୀଠ ମା ଭଟ୍ଟାରିକାଙ୍କ ମନ୍ଦିରରେ ବନ୍ୟା ଜଳ ପ୍ରବାହିତ ହେଉଛି। ତିଗିରିଆ ବ୍ଲକର ସୋମପଡ଼ାରୁ ଖଣ୍ଡହତାକୁ ସଂଯୋଗ କରୁଥିବା ରାସ୍ତାରେ 4 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ବାଙ୍କି, ଶିମିଳିପୁର ଏବଂ ବାଲିପଡ଼ାରୁ ତାଳବସ୍ତକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ମଧ୍ୟରେ ଥିବା କଇଁଆ ନାଳ ଉପରେ 2 ଫୁଟର ପାଣି ଚାଲୁଛି। ତେବେ ବନ୍ୟା ସ୍ଥିତି ନେଇ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଥିବା କହିଛନ୍ତି ବାଙ୍କି ଉପଜିଲ୍ଲାପାଳ। କଟକ ମୁଣ୍ଡୁଳି ଦେଇ 6,02,755 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। କାଠଯୋଡ଼ି ନଦୀରେ ପାଣି ବଢ଼ିବା ଆଶଙ୍କା କରି ପ୍ରଶାସନର ସତର୍କ ସୂଚନା ପରେ ସିଡିଏ କାଠଯୋଡ଼ି ବିହାର ବାସିନ୍ଦାଙ୍କ ଭିତରେ ଛନକା ପଶିଛି। ପଥର ବନ୍ଧ ଭାଙ୍ଗି ଯାଇଥିବାରୁ ବସ୍ତିରେ ପାଣି ପଶିବା ଆଶଙ୍କାରେ ପିଲାଛୁଆ ଧରି ବନ୍ଧ ଉପରେ ଆଶ୍ରୟ ନେବା ପାଇଁ ପ୍ରସ୍ତୁତ ହୋଇଛନ୍ତି ଲୋକେ। ଅନ୍ୟପଟେ ଭଦ୍ରକରେ ସାଳନ୍ଦୀ ଏବଂ ଏହାର ଶାଖା ନଦୀରେ ଜଳସ୍ତର କମିଥିଲେ ମଧ୍ୟ ପାଣି ଛାଡ଼ି ନାହିଁ। ଫଳରେ 5 ଦିନ ହେବ ଜଳବନ୍ଦୀ ଜୀବନ କାଟୁଛନ୍ତି ଲୋକେ। ଉପବାସରେ ଲୋକେ ରହିଥିବା ବେଳେ ହଜାର ହଜାର ଏକର ଜମିରେ ଫସଲ ନଷ୍ଟ ହୋଇଯାଇଛି। ମହାନଦୀ ଆଣିଲା ମହାବିପତ୍ତି, ବୌଦ୍ଧରେ ବୁଡ଼ିଲା ଗାଁ ଗଣ୍ଡା। ରାସ୍ତାଘାଟ ପୋଲ ଉପରେ ଚାଲିଛି ପାଣି, ଫଳରେ ଯାତାୟାତ ଠପ୍ ହୋଇଯାଇଛି। ତେଲ ଏବଂ ମହାନଦୀରେ ଜଳସ୍ତର କମିବାର ନାଁ ନେଉନାହିଁ। ଯଦିଓ ଜଳସ୍ତର ଆଉ ବଢ଼ୁନାହିଁ, ତଥାପି ହରଭଙ୍ଗା ବ୍ଲକର ବିଭିନ୍ନ ଅଞ୍ଚଳରେ ଲହଡ଼ି ମାରୁଛି ବନ୍ୟା ପାଣି। ବୌଦ୍ଧ ହରଭଙ୍ଗା ଜଗନ୍ନାଥ ସଡ଼କ 3 ଦିନ ହେଲା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ହରଭଙ୍ଗା ବ୍ଲକର 16 ଖଣ୍ଡ ଗାଁ ପାଣି ଘେରରେ ରହିଛି। କୁସଙ୍ଗ ପଞ୍ଚାୟତର ମାରଡ଼ା ଗାଁର 25ଟି ପରିବାର ବନ୍ୟା ପାଣିରେ ଫସିଛନ୍ତି। ତେବେ ବନ୍ୟା ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଥିବା କହିଛନ୍ତି ହରଭଙ୍ଗା ବିଡିଓ।